ବିକଶିତ ଭାରତର ଅଭିବୃଦ୍ଧି ଇଞ୍ଜିନ୍ ହେବ ଓଡ଼ିଶା। ସମୃଦ୍ଧ ଓଡ଼ିଶା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ। ବିସ୍ତୃତ ଭିଜନ ଡକୁମେଣ୍ଟ ପ୍ରସ୍ତୁତ। 2036 ସୁଦ୍ଧା ଓଡ଼ିଶାକୁ 1.5 ଟ୍ରିଲିୟନ ଡଲାର ଅର୍ଥନୀତିରେ ପହଞ୍ଚାଇବାକୁ ଲକ୍ଷ୍ୟ। ବଜେଟ୍ ଅଧିବେଶନ ଆରମ୍ଭ। ରାଜ୍ୟପାଳଙ୍କ ଅଭିଭାଷଣରେ ସରକାରଙ୍କ ଗୋଲାପୀ ଚିତ୍ର, ବିରୋଧୀଙ୍କ ପ୍ରତିବାଦ। କକ୍ଷତ୍ୟାଗ, କାଲି ଯାଏ ଗୃହ ମୁଲତବୀ।
2 ମିନିଟ୍ର କାମ ବି ନାହିଁ। ସରକାରରେ କୌଣସି କାମ ସୁଚାରୁ ରୂପେ ହେଉନାହିଁ।
ଏ ଭାଷା ଅଭିଭାଷଣଟା ହେଉଛି ମୂଲ୍ୟହୀନ ଅଭିଭାଷଣ।
ଶବ୍ଦ ଅଧିକ କାର୍ଯ୍ୟ ଶୂନ। ରାଜ୍ୟପାଳଙ୍କ ଅଭିଭାଷଣକୁ ନେଇ ବିରୋଧୀ ଦଳ ନେତାଙ୍କ ସରକାରଙ୍କୁ କଡ଼ା ସମାଲୋଚନା। କହିଲେ, ରାଜ୍ୟରେ ଭୁଶୁଡ଼ି ପଡ଼ିଲାଣି ଆଇନ ଶୃଙ୍ଖଳା, ଅନ୍ୟ ରାଜ୍ୟର ନାହିଁ ଏପରି ଉଦାହରଣ। ବିଜେଡି କହିଲା, ସରକାରଙ୍କ କଥାକୁ ରାଜ୍ୟପାଳଙ୍କ ମୁହଁରେ କୁହାଇଲେ, ଅତ୍ୟନ୍ତ ନିନ୍ଦନୀୟ କାମ। କଂଗ୍ରେସ ମିଳାଇଲା ସ୍ୱର, ବିଜେପି ରଖିଲା ଜବାବ।
ମୁଁ ତ ପ୍ରଥମରୁ ଦରମା ବଢ଼ାଇବାର ବିପକ୍ଷରେ ଥିଲି।
ବିଲ୍ ପାସ୍ ହେଲା, କାହିଁକି ସେଟା ବର୍ତ୍ତମାନ ଅନୁମୋଦନ କରାଗଲା ନାହିଁ?
ପ୍ରଥମେ ନବୀନ ପଟ୍ଟନାୟକ ମନା କରିବାରୁ ତ ଏ ନାଟକ ସେ କଲେ ନା।
ବିଧାୟକଙ୍କ ଦରମା ବୃଦ୍ଧି ହେବ ନା ବିଲ୍ କରାଯିବ ପ୍ରତ୍ୟାହାର, ଦ୍ୱନ୍ଦ୍ୱରେ ରାଜ୍ୟ ସରକାର। ୟୁଟର୍ନ ମାରିବାକୁ ନେଇ ଅଡୁଆ। ହଁ ନାକୁ ନେଇ ଶାସକ ଦଳ ଭିତରେ ହିଁ ଅଧିକ ମତଭେଦ। କଂଗ୍ରେସର ମତ ଠିକ୍ ନୁହେଁ, ପୁନର୍ବିଚାର। ବିଜେଡି କହିଲା, ଆମ ନେତା ନେବେନି ବର୍ଦ୍ଧିତ ଦରମା। ବିଧାୟକଙ୍କ ଦରମା 3 ଗୁଣା ବୃଦ୍ଧି ପରେ ସୃଷ୍ଟି ହୋଇଥିଲା ଜନ ଆକ୍ରୋଶ।
ମୁଁ ତ ପ୍ରଥମରୁ ଦରମା ବଢ଼ାଇବାର ବିପକ୍ଷରେ ଥିଲି।
ବିଲ୍ ପାସ୍ ହେଲା, କାହିଁକି ସେଟା ବର୍ତ୍ତମାନ ଅନୁମୋଦନ କରାଗଲା ନାହିଁ?
ପ୍ରଥମେ
ବହୁତ ଆକାଂକ୍ଷା ଓଡ଼ିଶାର ମେଟ୍ରୋ ରେଲୱେ। ରାଜ୍ୟପାଳଙ୍କ ଅଭିଭାଷଣରେ କୌଣସି ଉଲ୍ଲେଖ ନାହିଁ ମେଟ୍ରୋକୁ ନେଇକି।
ତାହେଲେ ଏଠି ମେଟ୍ରୋ ନ ହେବାର କାରଣ କ'ଣ? ରାଜ୍ୟ ସରକାର ଜାଣି ଶୁଣିକି ତାକୁ ମଧ୍ୟ ବନ୍ଦ କରୁଛନ୍ତି।
ଭାଇ, ମୋତେ ମନା ଅଛି, ସେମାନେ ଦେବେ ସିଏମ୍।
ଅନିଶ୍ଚିତତାରେ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ। ରାଜ୍ୟପାଳଙ୍କ ଅଭିଭାଷଣରେ ନାହିଁ ସୋର ଶବ୍ଦ। ପ୍ରକଳ୍ପ ହେବ କି ନ ହେବ ବଢ଼ିଲା ଆଶଙ୍କା। ବିଜେଡି ସରକାର ବେଳେ ଆରମ୍ଭ ହୋଇଥିଲା ପ୍ରାରମ୍ଭିକ କାର୍ଯ୍ୟ। ବିଜେପି ଆସୁ ଆସୁ ଅନିଶ୍ଚିତତା। ସବୁ କାମ ଠପ୍ ହୋଇଥିବା କହି ବର୍ଷିଲେ ବିରୋଧୀ। ପାଟି ଫିଟାଇବାକୁ ମନା କଲେ କୃଷ୍ଣ ପାତ୍ର। କହିଲେ, କହିବାକୁ କରାଯାଇଛି ମନା।
+2 ଏକ୍ଜାମଟା ସୁରୁଖୁରୁରେ ହେବ, ଏଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ।
ପରୀକ୍ଷା ଋତୁ ଆରମ୍ଭ। ଆଜିଠୁ ଆରମ୍ଭ ହେଲା ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା। କାଲିଠୁ +2 ଏକ୍ଜାମ୍। ବିଜ୍ଞାନ, କଳା, ବାଣିଜ୍ୟ, ଧନ୍ଦାମୂଳକ ପରୀକ୍ଷା ନେଇ ସରିଛି ପ୍ରସ୍ତୁତି। ହବ୍ଗୁଡ଼ିକରେ ଲାଗିଛି ଏଆଇ କ୍ୟାମେରା। ପ୍ରଶ୍ନପତ୍ର ଲିକ୍ ଓ କପି ରୋକିବାକୁ ସିଏଚ୍ଏସ୍ଇ ଅଫିସରେ କମାଣ୍ଡ କଣ୍ଟ୍ରୋଲ ରୁମ୍। ଦିନକ ପରେ ମାଟ୍ରିକ ପରୀକ୍ଷା। ବୋର୍ଡ ପକ୍ଷରୁ ସବୁ ପ୍ରସ୍ତୁତି ଚୂଡ଼ାନ୍ତ।
ଓଡ଼ିଶା କିଭଳି ଭାବରେ 8ରୁ 9% ରିଏଲ୍ ଗ୍ରୋଥ୍ ଆଣିପାରିବ।
ଓଡ଼ିଶା ଗ୍ରୋଥ୍ ଇଞ୍ଜିନ୍ ହେବ। ଗ୍ରୋଥ୍ ଇଞ୍ଜିନ୍ର ଏକମାତ୍ର ସୂତ୍ର ହେଉଛି ସେଇଟା, ସେ କରିବେ।
ଏଥର 3 ଲକ୍ଷ କୋଟି ଟପିପାରେ ଓଡ଼ିଶା ବଜେଟ୍। ଦେଖିବାକୁ ମିଳିପାରେ ବିକଶିତ ଓଡ଼ିଶା 2036ର ଝଲକ। ଭିତ୍ତିଭୂମିକୁ ଅଧିକ ଗୁରୁତ୍ୱ ସମ୍ଭାବନା। ସମୀକ୍ଷକଙ୍କ ମତ, କାର୍ଯ୍ୟକାରିତାକୁ ଦିଆଯାଉ ଗୁରୁତ୍ୱ। ନୂଆ ବିଧାନସୌଧ, ଲୋକସେବା ଭବନ, ଆୟୁଷ୍ମାନ ଭାରତ, ଜିରାମଜି ପାଇଁ ବ୍ୟୟବରାଦ ସମ୍ଭାବନା। ଫୋକସ୍ରେ ବି ରହିପାରେ ନିଯୁକ୍ତି, ଏମ୍ଏସ୍ଏମ୍ଇ।
ମୁଁ ଭାବିବା ଭିତରେ ସେ ଆସିକି ମୋ ବେକ ପାଖରେ ଗୋଟେ ହାତ ବାଜିଲା ଭଳିଆ ଜଣାପଡ଼ିଲା। ଜାଣିଲା ବେଳେ ଭିତରେ ସେ ଚେନ୍ ଅଲରେଡ଼ି ଛିଣ୍ଡେଇକିରି ନେଇସାରିଲେଣି।
ସେ କହିଲା କି ମୋ ଭଉଣୀର ତ ଏମର୍ଜେନ୍ସି ତାର ଦରକାର ଟିକେ ଅଛି ବାହାଘର ପାଇଁ, କିଛିଟା ଚେନ୍ ଆଉ ମୁଦି ଏକା ଦେଖାନ୍ତୁ।
ଡର ଲାଗିଲାଣି ରାଜଧାନୀ, ଆଉ ଆଇନ କାନୁନ ମାନୁନାହାନ୍ତି ଅପରାଧୀ। ପୋଲିସକୁ ଚ୍ୟାଲେଞ୍ଜ। ଏମ୍ସ ପରେ ଭଗବାନପୁରରେ ବୁଲିଲା ଖଣ୍ଡା। ପୂର୍ବ ଶତ୍ରୁତାକୁ ନେଇ 6 ଦୁର୍ବୃତ୍ତଙ୍କ ଆତଙ୍କରାଜ। ଫିଲ୍ମ ଷ୍ଟାଇଲରେ ଆକ୍ରମଣ, ଜଣେ ଆହତ। ସେପଟେ କଳିଙ୍ଗ ବିହାର ଅଳଙ୍କାର ଦୋକାନରୁ ଲୁଟ୍। ମର୍ଣ୍ଣିଂ ୱାକ୍ ବେଳେ ମହିଳାଙ୍କଠାରୁ ଝାମ୍ପି ନେଲେ ସୁନା ଚେନ୍। ଏବଂ ବାଂଲାଦେଶରେ ନୂଆ ସୂର୍ଯ୍ୟୋଦୟ। ପ୍ରଧାନମନ୍ତ୍ରୀ ଭାବେ ବିଏନ୍ପି ମୁଖିଆ ତାରିକ ରହମାନ ପିନ୍ଧିଲେ ମୁକୁଟ। ଭବ୍ୟ ସମାରୋହରେ ମନ୍ତ୍ରିମଣ୍ଡଳ ସହ ନେଲେ ଶପଥ। ବାଂଲାଦେଶକୁ କେଉଁ ଦିଗରେ ନେବେ ନୂଆ ଶାସକ? ଦେଶବାସୀଙ୍କ ଭାଗ୍ୟରେ ଆସିବ କି ପରିବର୍ତ୍ତନ? ଆଗକୁ ଅନେକ ଚ୍ୟାଲେଞ୍ଜ। ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ସ୍ଥାପନ ବି ମହତ୍ୱପୂର୍ଣ୍ଣ।